ଆମେ କିଛି ବସ୍ତ୍ର ପ୍ରଦାନ କରୁଛୁ। ତାଙ୍କ ବସ୍ତ୍ର ପ୍ରଦାନ କରିବେ ଆମ ଏଇ କଂଗ୍ରେସ ଅନୁଷ୍ଠାନର
ହ୍ୟାଲୋ, ହଁ ହ୍ୟାଲୋ,
ହଁ, ଆଉ କହିବା ପାଇଁ
ଏଇଟା ଦେଖାଉଛ ପରା ନାଚ। ହ୍ୟାଲୋ। ଆର୍ଟିଷ୍ଟ ମାନଙ୍କୁ ଦେଖବ, କେନେ ବଇଛନ୍ତି ଆର୍ଟିଷ୍ଟ ମାନଙ୍କୁ ଦେଖବ।
ଅନୁଷ୍ଠାନର ସର୍ବାଧିକାରୀ ଶ୍ରୀମତୀ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର। Thank you. ଆଜି ଯୋଉ ଏ ମଞ୍ଚ ଅତିଥି ମହୋଦୟମାନଙ୍କୁ ମୁଁ ପରିଚୟ କରାଇଦେବି। ଠିକ ଅଛି, ପରିଚୟ କରାଇଦେବି ଯିଏକି ଆମର ବ୍ଲକ ଅଧ୍ୟକ୍ଷ।
ଖାତା ନାଇଁ, ଖାତା ନାଇଁ, ଗୋଲଟା।
ଆରେ କୁଶଳ ପକାଇ ଦିଅନ୍ତୁ, କିଛି ଦରକାର ନାହିଁ। ସେ ତାଙ୍କ ଖଣ୍ଡେ ପକେଇଲେ ସେ କାଢିଦେବେ, ବେଶୀ ସମୟ ରଖିଲେ ମନ୍ତ୍ରୀ ମହୋଦୟ। ହେଲା, ହେଲା, thank you.
Tikapada sarpanch ଝରଣା ଜାନି, ଆପଣଙ୍କୁ ମୋର ଏଇ କିଛି ନିବେଦନ, ମୋର ଶୁଭେଚ୍ଛା, ଶୁଭକାମନା। ଆଜି ଆସି ମୁଁ ପହଞ୍ଚିଛି ମଳିପଡ଼ା ଗ୍ରାମର। କିଛି କିଛି ଅସୁବିଧା ଅଛି ଏ ଗାଁରେ। ମୋର ଏଇ ଗାଁରେ ମନ୍ଦିର ନିକଟରେ ପାନୀୟ ଜଳ ନାହିଁ ଏବଂ ମଳିପଡ଼ା
ତାଙ୍କର ଦୁର୍ଗ ଆପଣ ଜାଣିଥିବେ, ସଂସାରରେ ଭଟେ ମତେ କୁଶଳ କରିଛନ୍ତି। ସିଧାସଳଖ ଭାବେ ମୁଁ ଅଧିକ କରିପାରୁନି ଯେ ଆମର ମନ୍ତ୍ରୀ ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି, ମନ୍ତ୍ରୀ ତାଙ୍କର ଉଦ୍ବୋଧନ କରି ସମସ୍ତଙ୍କୁ ଉଦ୍ବୋଧନ ଦେବେ। ମୁଁ ହେଉଛି ଉମାକାନ୍ତର ଆଜ୍ଞା, ମାନେ ମୁଁ ଅଛି ପାଠ ପଢ଼ି ନାହିଁ, ହେଲେ ଆପଣଙ୍କ ପାଇଁ ଅନୁପ୍ରେରଣା ରହୁଛି। ଏତିକି ମୁଇଁ ନିରନ୍ତର ମନେ କରି ଜୟ ହିନ୍ଦ। Thank you madam, ଆପଣ ଗୋଟେ ସୁନ୍ଦର ନାଚ କରିଥିଲେ, ଆମେ ବହୁତ ବହୁତ ଖୁସି, ଆପଣଙ୍କୁ ଧନ୍ୟବାଦ। ଶେଷରେ ବାବୁ କହିବି, ସେ କିଛି ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀ ବାବୁ, ହଉ, ତାଙ୍କର ଓଡ଼ିଆ ଖାଇବା।
ସମ୍ମାନୀୟ ଟିକରପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀ, ଗୁରୁଜନ, ବୃଦ୍ଧ ମାନେ, ବାପାମାନେ, ଏହି ବୌଦ୍ଧ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଭକ୍ତିପୂତ ନମସ୍କାର ଜଣାଉଛି। ଯାହା ହଉ, ଆଜି ଏକ ସୌଭାଗ୍ୟର ଦିବସ। ଏହି ସୌଭାଗ୍ୟର ଦିବସରେ ମୋତେ ଆପଣମାନେ ଟିକରପଡ଼ା ଗ୍ରାମ ପଞ୍ଚାୟତ ବାସୀ ତଥା ସରପଞ୍ଚ ଶ୍ରୀମତୀ ଜାନି, ଆପଣଙ୍କର 5 ନମ୍ବର ଜୋନ୍ର ସଭ୍ୟା ଜଣଙ୍କର ଆଜି ନୀରବ, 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 ନୀରବ ରୁହନ୍ତୁ। ଆପଣମାନେ ଜାଣିଛନ୍ତି ଯେ ସାରା ଭାରତବର୍ଷରେ ବର୍ତ୍ତମାନ ବିଭିନ୍ନ ଚିଡ଼ିଆଖାନାରୁ, ନୀରବ, ନୀରବ, ଭାରତବର୍ଷରେ ବିଭିନ୍ନ ଚିଡ଼ିଆଖାନାରୁ ବାଘ, ଭାଲୁ, ହେଟା ଆଦି ଉନ୍ମୁକ୍ତ କରାଯାଉଛି। ଯେଉଁ ଉନ୍ମୁକ୍ତ ବାଘଭାଲୁ ହେଟା କରାଯାଉଛି, ସେଥିପାଇଁ ଗ୍ରାମ ସହରରେ ସବୁ ଉପଦ୍ରବ କରୁଛନ୍ତି। କିନ୍ତୁ ଆପଣ ମାନେ ଜାଣନ୍ତି, ଜଳବାୟୁ ପରିବର୍ତ୍ତନ ହେଉଛି ସମଗ୍ର ଭାରତବର୍ଷରେ। ଖାଲି ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭୂମିକମ୍ପ, ବନ୍ୟା, ବାତ୍ୟା, ମରୁଡ଼ି। ପଡ଼ନ୍ତୁ ନାହିଁ, ଜଙ୍ଗଲ ନିଆଁ ଲଗାନ୍ତୁ ନାହିଁ, ବାଘ ମାରନ୍ତୁ ନାହିଁ। ଆପଣମାନେ ଜାଣିଥିବେ ଯେ।
ଥିଲେ ମଙ୍ଗଳ ହେବ, ବିଶ୍ୱରେ ପାଣି ବର୍ଷା ହେବ, ବର୍ଷା ହେଲେ ଚାଷ ହେବ, ଫସଲ ହେବ, ଏସବୁ ଭାରତର ମାନେ ଉନ୍ନତ ହେବ, ବିକାଶ ହେବ। ଆଉ ଅଧିକ ମୁଁ କିଛି କହିବାକୁ ଚାହୁଁନି। ଜଙ୍ଗଲ ମନ୍ତ୍ରୀ ଭାବରେ ଆପଣମାନଙ୍କୁ ପୁଣି ଆଉ ଥରେ କହୁଛି, ଜଙ୍ଗଲ ବଢ଼ାନ୍ତୁ, ନିଜେ ବଢ଼ନ୍ତୁ, ସୁସ୍ଥ ରହନ୍ତୁ, ଦେଶରୁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ହଟାନ୍ତୁ। ଆଉ ଅଧିକ କିଛି କହିବାକୁ ଚାହୁଁନାହିଁ। ଏଟା ଦଣ୍ଡ ନୃତ୍ୟ, ଦଣ୍ଡ ନୃତ୍ୟ, ଭଣ୍ଡ ନୃତ୍ୟ କେତେ ମୁଁ ସତ କହୁଛି, ମିଛ କହୁଛି, ଆପଣମାନେ ବି ଜାଣିଥିବେ। ମୋ ମନ୍ତ୍ରୀ କି ଯନ୍ତ୍ରୀ ଆପଣମାନେ ନିଶ୍ଚିତ ଜାଣିଛନ୍ତି। ମୁଁ ବର୍ତ୍ତମାନ ଦେଖୁଛି ମହୋଦୟ ଶ୍ରୀଯୁକ୍ତ ମେହେର ବାବୁ ଅଛନ୍ତି, ତାଙ୍କର ଘର ଗୁପ୍ତପାଲି, ଆପଣମାନେ ଜାଣିଥିବେ। ମେହେର ମହୋଦୟ କାଗଜ ଯେହେତୁ
ଆମର କଥା ନାଇଁ ଶୁଣ।
କଣ ଲେଖାଗଲା?
ଛୋଟିଆ ଛୋଟିଆ ଭିଡ଼ିଓ କାଣା।
ହଁ, ମାନ୍ୟବର ଶ୍ରୀଯୁକ୍ତ ଜିଲ୍ଲା ପରିଷଦ ସଭ୍ୟା 5 ନମ୍ବର ଜୋନ୍ ବିଶାଳ ଘଇତା ବୟନ ସମ୍ବନ୍ଧେ।
ଗାଁଟା ହେଲେ ଆନ୍ଦାଇ।
ଏ କିଏ ଘଇତା ପାଉନି?
ହଁ, ଗାଁଟା ହେଲେ ଆନ୍ଦାଇ।
ମୁଁ ଆଜ୍ଞା ନାଇଁ ପାଇ। 2 ବର୍ଷ ହେଇଗଲାନ ବିହା ହେଇକି ନେନ, ମୋର ଘଇତା କାହାର ଛାଡ଼ିକି ପଳେଇ ଯାଇଛି। ମୁଇଁ ଶୁଣିବାର ଲାଗି ରାତିରେ ଫଟୋ ପାଇବା ଲାଗି ଅଟୋ ବି ପାଇବା ନାହିଁ, ବହୁତ ହଇରାଣ ହଉଛେ, କଳ କଳ ହଉଛେ। ସେଥିପାଇଁ ମୁଇଁ ଘଇତା ଲାଗି ମୁଇଁ କହିବା ଅନୁରୋଧ କରୁଛେ, ଯଦି ଘଇତା ଗୋଟେ ମୋ ଲାଗି ମିଳିବା।
ଆଉ ଗୋଟେ ଫଟୋ।
ହଁ, ପିଲା ନାଇଁ, ପିଲା କେତେ ମିଳିବ? ହଁ, ମହାଶୟ ଜଣାଇବା କାରଣ ଏକି ମୁଁ ଶ୍ରୀମତୀ ଗେହାଲି କହର, ପିତା ଛାପୁ କହର। ଆଉ କିଏ? ମାନନୀୟ ଶ୍ରୀଯୁକ୍ତ ପଞ୍ଚାୟତରାଜ ଜଙ୍ଗଲ ମନ୍ତ୍ରୀ ଓଡ଼ିଶା ମହାଶୟ ଜଣାଇବା କାରଣ ଏକି ମୁଁ ବାମ୍ବୁ କହର, ପିତା ଗାଙ୍ଗୁ କହର। ଆହା, ଗ୍ରାମ କୃଷିବାବୁ। ଓହୋ, ହଁ, ନମସ୍କାର। ହଉ, ଯୋଉ ଆଦିବାସୀ ଭାଇମାନେ ଜାଣିନାହାନ୍ତି, ମୋର ନିର୍ବାଚନ ମଣ୍ଡଳୀରେ ବାଘକୁ ଯୋଉ ମାରି ଦେଇଛନ୍ତି, ଆଉ କେବେ ବାଘ ମାରିବେ ନାହିଁ, ପଶୁ ଶିକାର କରିବେ ନାହିଁ, ଜଙ୍ଗଲ ଅବକ୍ଷୟ ହେଉଛି। ସେଥିପାଇଁ ଆଜି ଗୋଟେ ଦିନ ପାଇଁ ଜଙ୍ଗଲ ମନ୍ତ୍ରୀ ଭାବରେ ମୁଁ କ୍ଷମା କରିଦେଲି। ଆଉ କେବେ ବାଘ ଶିକାର କରିବେ ନାହିଁ। ହଉ, ଠିକ ଠିକ, ଧନ୍ୟବାଦ, ଧନ୍ୟବାଦ। ଆଉ କେବେ ମୟୂର ମାରିବେ ନାହିଁ, ବାଘ ମାରିବେ ନାହିଁ, ହେଟା ମାରିବେ ନାହିଁ। ଯାଅ, ଆଜି ଗୋଟେ ଦିନ ପାଇଁ ତମକୁ କ୍ଷମା କରିଦିଆଗଲା। ଯାଅ, ଜଲ୍ଦି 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 ଯାଅ, କ୍ଷମା ଦିଆଗଲା।